131 କୋଟି 71 ଲକ୍ଷ, 3 କିଲୋମିଟର ସେତୁ। ସେତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯାତାୟାତ ଅପେକ୍ଷା। ଆଉ 12 ଘଣ୍ଟା ପରେ ଇତିହାସରେ ଯୋଡ଼ି ହେବ ଏକ ସୁବର୍ଣ୍ଣ ଅଧ୍ୟାୟ। ଖାସ୍ ସେଇଥିପାଇଁ ଏତେ ପ୍ରସ୍ତୁତି, ମଞ୍ଚ ପ୍ରସ୍ତୁତି, ନେତାଠାରୁ ଜନତା ଓ ପ୍ରଶାସନ ସମସ୍ତେ ତତ୍ପର। ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଓଡ଼ିଶାର ସର୍ବବୃହତ ଗୋପୀନାଥପୁର ବୈଦେଶିକ ଟି ସେତୁ, ଯେଉଁଥିପାଇଁ ଏତେ ସାଜସଜ୍ଜା। ଦଳୀୟ ନେତାଙ୍କଠାରୁ କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବଡ଼ମ୍ବା ଓ ବାଙ୍କି ଇତିହାସରେ ଯୋଡ଼ିବେ ନୂଆ ଅଧ୍ୟାୟ। ଏହି ବହୁ ପ୍ରତୀକ୍ଷିତ ସେତୁ ପାଇଁ ଜିଲ୍ଲାବାସୀ ସ୍ୱାଧୀନତା ପାରଠାରୁ ଖାଲି ସେତୁ ପାଇଁ ଦାବି କରିଆସୁଥିଲେ। ମାତ୍ର ନେତା ବଦଳୁଥିଲେ, କିନ୍ତୁ ସମସ୍ୟା ଯେଉଁଠି ଥିଲା ସେଇଠି ହିଁ ଝୁଲି ରହିଥିଲା। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଯନ୍ତ୍ରଣାଦାୟକ ସମସ୍ୟା ସୁଧାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କହିବା କରିବାରେ ପାର୍ଥକ୍ୟ ରଖୁନଥିବା ନବୀନ ଜିଲ୍ଲାବାସୀଙ୍କୁ ଏହି ସେତୁ ଉପହାର ଦେଇ ପୁଣି ଥରେ ପ୍ରମାଣ କଲେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ୱାନ୍ କାର୍ଯ୍ୟ।
ବହୁଦିନର ଆଶା, ଆକାଂକ୍ଷା ଓ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଯାହାଙ୍କର ଅହରହ ଉଦ୍ୟମ, ଚେଷ୍ଟା ଓ ପ୍ରଚେଷ୍ଟା ବଳରେ ତାହା ସଫଳ ହେବାକୁ ଯାଇଛି, ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଆମମାନଙ୍କ ପାଇଁ ତାହା ସଫଳ କରାଇଛନ୍ତି ଏବଂ ବାବା ସିଂହନାଥ ଦେବଙ୍କର ଅପାର କରୁଣାରୁ ତାହା ଆଜି ସଫଳ ହେବାକୁ ଯାଇଛି। ତାଙ୍କ ପିରିୟଡ଼ରେ, ତାଙ୍କ ସମୟରେ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ, ଏଇ ସେତୁ ଯୋଗୁଁ ବାବା ସିଂହନାଥ ଦେବଙ୍କର ପୀଠ ଅଧିକ ଉନ୍ନତି ହେବ, ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହେବ, ଯେଉଁଠିକି ଆଶା କରିବି ଭଗବାନଙ୍କ ଆଶୀର୍ବାଦରୁ ଦେବୀ ମିଶ୍ରଙ୍କର ପ୍ରଗତିର କାର୍ଯ୍ୟ ଆଗକୁ ଜାରି ରହୁ।
ଦୀର୍ଘଦିନ ସ୍ୱପ୍ନ ଆଜି ଆମ ସାକାର ହେବାକୁ ଯାଉଛି, ଯିଏକି ନବୀନ ପଟ୍ଟନାୟକ ଆଉ ଦେବୀପ୍ରସାଦ ମିଶ୍ରଙ୍କ ଲାଗି ଆଜି ଏ ଗୋପୀନାଥପୁର ବୈଦ୍ୟେଶ୍ୱର ବ୍ରିଜ୍ ସମ୍ପୂର୍ଣ୍ଣ ହେଉଛି, ଯାହାଦ୍ୱାରା ଆମର ବାଙ୍କି ସହିତ ବଡ଼ମ୍ବାର ସୁସମ୍ପର୍କ ରହିବ, ବେପାରୀମାନଙ୍କର ଭଲ ବ୍ୟବସାୟ ହେବ, ସିଂହନାଥଙ୍କର ଜାଗା ଡେଭଲପମେଣ୍ଟ ହେବ, ମାଳିମାନଙ୍କର ସବୁଠାରୁ ବେଶୀ ଉନ୍ନତି ହେବେ। ଏହାଦ୍ୱାରା ଗୋପୀନାଥପୁର ଗ୍ରାମବାସୀର ବହୁତ ଉନ୍ନତି ହେବ। ଏ ସେତୁ ଲାଗି ଆମେ ଗୋପୀନାଥପୁର ଆଉ ବୈଦ୍ୟେଶ୍ୱର ସହିତ ସୁସମ୍ପର୍କ ରଖି ବେପାର ବାଣିଜ୍ୟରେ ସାହାଯ୍ୟ ହୋଇପାରିବ, ଯେଉଁଟାକି କଟକ, ଭୁବନେଶ୍ୱର, ପୁରୀ ଆମ ପାଇଁ ବହୁତ କମ୍ ରାସ୍ତା ହେବ। ପୁରୀ ଏଠାରୁ 90 କିଲୋମିଟର, 60 କିଲୋମିଟର କମିଯାଉଛି। ଭୁବନେଶ୍ୱରକୁ ମଧ୍ୟ 20 କିଲୋମିଟର ଏ ସେତୁ ଲାଗି କମିଯାଉଛି। ଆମେ ଏହାଦ୍ୱାରା ବହୁତ ଲାଭବାନ ହେବୁ।
2014ରେ ମୁଖ୍ୟମନ୍ତ୍ରୀ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ମାତ୍ର ବୈଷୟିକ ତ୍ରୁଟି କାରଣରୁ ଏହି ନିର୍ମାଣ କାର୍ଯ୍ୟରେ ମନ୍ଥର ହୋଇଥିଲା। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ନବୀନଙ୍କ ନିର୍ଦ୍ଦେଶରେ ସିଙ୍ଗଲ କନଷ୍ଟ୍ରକ୍ସନ ଠିକା କମ୍ପାନୀକୁ କାର୍ଯ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ 3 ସମୟସୀମା ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମହାନଦୀ ଉପରେ ସମ୍ପର୍କର ଟି ସେତୁ। ଆସନ୍ତାକାଲି ସୋମବାର 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ସେତୁର ଲୋକାର୍ପଣ କରିବାକୁ ନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହାନଦୀରେ ନିର୍ମାଣ ଏହି ସେତୁ ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଜିଲ୍ଲାକୁ ଯାତାୟାତରେ ସୁଗମ ହେବ, ଯାହା ରାଜ୍ୟବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିବା ତାହା ସାକାର ହେବ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ସର୍ବ ବୃହତ୍ତମ ସେତୁ, ଲଙ୍ଗେଷ୍ଟ ଇନ୍ ଓଡ଼ିଶା, ସେ ହେଉଛି ଆମର ଗୋପୀନାଥପୁର ଠୁ ବଡ଼ମ୍ବା ପଟରେ ଗୋପୀନାଥପୁର ଟୁ ବାଙ୍କି ପଟରେ ଥିବା ବୈଦ୍ୟେଶ୍ୱରକୁ କନେକ୍ଟ କରୁଛି ଏବଂ ସିଂହନାଥ ପୀଠକୁ କନେକ୍ଟ କରୁଛି। ସେଇ ସେତୁଟିକି ମହାନଦୀ ଉପରେ ନିର୍ମିତ ହୋଇଥିବା ସେ ସେତୁକୁ କାଲି ଲୋକାର୍ପଣ କରୁଛନ୍ତି ସାର୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବା ପରେ ସେ ଆମର ଗୋପୀନାଥପୁର ପଟରେ ଅବତରଣ କରିବେ ଏବଂ ସେଠି ସଭା କାର୍ଯ୍ୟ ସମାପନ କରିବା ପରେ ସେତୁ ଉପରେ ଯାଇ ବୈଦ୍ୟେଶ୍ୱର ପଟରେ ମଧ୍ୟ ଲୋକାର୍ପଣ କରି ତାପରେ ସେ ଭୁବନେଶ୍ୱର ଯିବେ।
ଆଉ କିଛି ସମୟର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ସେତୁର ଲୋକାର୍ପଣ କରିବେ। ଅପେକ୍ଷାର ଅନ୍ତ ଘଟିବ, ଯାତାୟାତରେ ଯୋଡ଼ି ହେବ ନୂଆ ଇତିହାସ। ଖାସ୍ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାବାସୀ, ସ୍ୱାଗତ, ସମ୍ବର୍ଦ୍ଧନା ଦେବାକୁ ଜିଲ୍ଲାବାସୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।